ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ନବୀନ ବାବୁ ସବୁବେଳେ ଗୋଳିଆ ପାଣିରୁ ମାଛ ଧରିବା ପାଇଁ ଚେଷ୍ଟା କରନ୍ତି ଏବଂ ନିଜର ସ୍ତାବକ ସମର୍ଥକମାନଙ୍କୁ ଏକ୍ସପୋଜ କରନ୍ତି। କିନ୍ତୁ ଯେତେବେଳେ ସ୍ତାବକ ସମର୍ଥକ ପ୍ରମିଳା ମଲ୍ଲିକ, ଗୌତମ ମଧ୍ୟ ଦାସ ଏଭଳିଆ କିଛି ଲୋକ ଅଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକ ନୀରବ ରହନ୍ତି ସବୁ କଥା, ତାଙ୍କ ନୀରବତା ବି ଭୁଲ ଅର୍ଥ ବାହାର କରନ୍ତି। ଅତୀତରେ ଯଦି ଆପଣ ଦେଖିବେ ନବୀନ ବାବୁଙ୍କୁ ଆପଣ, ସେ ବହୁତ କଥା ଶେଷରେ ଆସନ୍ତି। ସେତେବେଳକୁ ତାଙ୍କର ବିଧାୟକମାନେ, ତାଙ୍କର ସମର୍ଥକମାନେ ଓଡ଼ିଶା ସାରା କହନ୍ତି ଯେ ଆମ ନବୀନ ବାବୁ ପୁରା ସଚୋଟ, ସ୍ୱଚ୍ଛ, ସେ ଏଭଳିଆ କିଛି କରିନାହାନ୍ତି। କିନ୍ତୁ ନବୀନ ବାବୁ ପଛରେ ଆସିକି କ'ଣ କହନ୍ତି ନା ଏଇଟା ହେଇଛି। କେତେବେଳେ କୁହନ୍ତି? ଯେତେବେଳେ ପାଣି ସବୁ ସମୁଦ୍ରକୁ ବୋହିଯାଇଥାଏ। ତ ବର୍ତ୍ତମାନ ଏ ଯେଉଁ ନବୀନ ବିଜୁ ଟ୍ରଷ୍ଟକୁ ନେଇକି, ଫାଉଣ୍ଡେସନକୁ ନେଇକି ସେ ଅବସ୍ଥା ହେଇଛି। ଆପଣମାନଙ୍କର ଗତକାଲି ନବୀନ ବାବୁ ସିଧାସଳଖ ପ୍ରେସ୍କୁ ଆସିଛନ୍ତି। ଆସି କ'ଣ କହିଛନ୍ତି ନା ବିଜୁ ବାବୁ ଚାରିଟେବୁଲ କାର୍ଯ୍ୟ ପାଇଁ ଜଣାଶୁଣା, ସବୁବେଳେ ଚାରିଟେବୁଲ ସେ କାମ କରନ୍ତି। ବିଜ୍ଞାନର ପ୍ରଚାର ପ୍ରସାର ପାଇଁ କଳିଙ୍ଗ ୟୁନେସ୍କୋ ପୁରସ୍କାର ସେ ପ୍ରଦାନ କରିଥିଲେ ଏବଂ ବେକ ଅପରେସନ୍ ପାଇଁ ମୁଁ ଯେତେବେଳେ ପ୍ରଥମେ ଯାଇଥିଲି ବମ୍ବେ, ତା ପୂର୍ବରୁ ଦିଲ୍ଲୀ ଯାଇକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଓକିଲ ସାଙ୍ଗରେ କଥା ହେଇକି ମୁଁ ଏଟାକୁ କରିଛି ଏ ଫାଉଣ୍ଡେସନଟାକୁ ଏବଂ ଲକ୍ଷେ ଟଙ୍କା ମଧ୍ୟ ଦେଇଛି ପ୍ରାଥମିକ ସ୍ତରର ଏବଂ ବିଜେଡ଼ି ପାଣ୍ଠି ସହ ଆର କିଛି ସମ୍ପର୍କ ନାହିଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏହା ଉତ୍ସର୍ଗୀକୃତ। ସବୁ ନାଟର ଗୋବର୍ଦ୍ଧନ ଏଇ ନବୀନା। ଏବଂ ଇଏ ନବୀନ ପଟ୍ଟନାୟକ କେମିତି ଓଡ଼ିଆ ବାସୀଙ୍କୁ ତ ଭୁଆଁ ବୁଲାଉଛନ୍ତି, ବିଜୁ ଜନତା ଦଳର ବିଧାୟକ ବିଧାୟିକା ତାଙ୍କର ପ୍ରଚଣ୍ଡ ସମର୍ଥକଙ୍କୁ କେମିତି ବୋକା ବନାଉଛନ୍ତି, ଇଏ ଗୋଟେ ଗୋଟେ ନମୁନା। ଆପଣମାନଙ୍କର ମନେ ଥିବ, ଆମେ ଗତକାଲି କହିଥିଲୁ, ଯେତେବେଳେ ପ୍ରଭାତ ବିଶ୍ୱାଳ ଏ କଥା ଉଠେଇଲେ ଏବଂ ସୋସିଆଲ ମିଡ଼ିଆରେ ଶ୍ରୀମୟୀ ମିଶ୍ର ଏ କଥା ବାରମ୍ବାର କହିଲେ, 2 ଦିନ ସବୁ ଟିଭି, ଖବରକାଗଜ ସବୁଆଡ଼େ ବାଜିଲା। ଯେତେବେଳେ ଲୁଙ୍ଗି ଡ୍ୟାନ୍ସ ହେଉଥିଲା, ସେତେବେଳେ କିଛି ବରିଷ୍ଠ ବିଧାୟକ ନବୀନ ବାବୁ ପଚାରିଲେ ଯେ ଏଇସବୁ କଥା କ'ଣ କ'ଣ ଗୋଟେ ବିଜୁ ନବୀନ ଫାଉଣ୍ଡେସନ ହେଇଛି? ସେ ଗୋଟେ ବସ୍ କଣ୍ଡକ୍ଟର ଯେ କର୍ପୋରେଟ୍ ହାଉସ୍ରୁ ଆସିଛନ୍ତି ଏବଂ ପାଣ୍ଡିଆନ ଲିଗାସି ଲୋକଟି, ସେ ହେଉଛନ୍ତି ଡକ୍ଟର, ତାଙ୍କ ପୂର୍ବରୁ ଲାଗୁଛି ସଂତୃପ୍ତ ମିଶ୍ର, ଏବେ ରାଜ୍ୟସଭାର ସଦସ୍ୟ। ତାକୁ ପଚାରିଲେ, ଆରେ ସଂତୃପ୍ତ, ଏମିତି କ'ଣ ଗୋଟେ ଫାଉଣ୍ଡେସନ ହେଇଛି କି? ଚାରିଆଡ଼େ ହେଉଛି, ତୁମେ ସେକ୍ରେଟାରୀ ବି ଅଛ, ପାଣ୍ଡିଆନ ଅଛି ପ୍ରେସିଡେଣ୍ଟ, ଏମିତି କିଛି ହେଇଛି କି? ସଂତୃପ୍ତ ମାନେ ନାହିଁ, ସେମିତି କିଛି ହେଇନି। ତ ଏ ପଏଣ୍ଟରୁ ଆପଣ ଜାଣିବେ ଯେ ନବୀନ ବାବୁ ଜାଣିନାହାନ୍ତି ଏବଂ କିନ୍ତୁ ଖୋଲା କରୁଛି କିଏ? କେନ୍ଦ୍ର ସରକାରଙ୍କ ଦର୍ଶନ ପୋର୍ଟାଲ। ସେଠୁ ଆଣିକି ଡକୁମେଣ୍ଟ ସୋସିଆଲ ମିଡ଼ିଆରେ ପୃଷ୍ଠା ପରେ ପୃଷ୍ଠା ଭାଇରାଲ କରୁଛନ୍ତି ଶ୍ରୀମୟୀ। ଏଠୁ କ'ଣ ଭାବୁଛନ୍ତି? ଏଠୁ ଗୋଟିଏ ଆପଣ ଭାବୁଥିବେ, ଅନୁଭବ ହେଉଛି, ପ୍ରମାଣିତ ହେଉଛି ଯେ ନବୀନ ବାବୁ ଶୋଇଥିବା ଅବସ୍ଥାରେ ତାଙ୍କ ଆଙ୍ଗୁଠି ନେଇଛନ୍ତି। କିଏ ନେଇଥିବେ? ଭଣ୍ଡ ସନ୍ନ୍ୟାସୀ। ଏବଂ ତାଙ୍କୁ ଓଡ଼ିଶାରେ ସବ୍ ରେଜିଷ୍ଟ୍ରାର ଅଫିସ ମିଳିଲାନି, ଦିଲ୍ଲୀରେ ଯାଇକି ମିଳିଲା। 1882 ଆକ୍ଟରେ ଯେଉଁ ଗୋଟେ ଅଛି ଟ୍ରଷ୍ଟ ଆକ୍ଟ, ୟାର ଶବ୍ଦ କୋଷକୁ ଯଦି ଆପଣ ମିଳେଇବେ, ସବୁ ଡିଫେକ୍ଟିଭ ଏଠି ଅଛି। ଯଦି ଟଙ୍କା ଗୋଟେ ଗଲା, ଯଦି ସେ ସଚୋଟ ସାଧୁ ନଥିବେ ଏଥିରେ ଟ୍ରଷ୍ଟି, ସେ ଟଙ୍କା ଆତ୍ମସାତ କରିଲେ କିଛି କରିବାର ନାହିଁ, ବାଟ ନାହିଁ ଖୋଜିବାର। ତ ଏଥିରେ କିଏ ଅଛନ୍ତି ମୁଖ୍ୟ ଟ୍ରଷ୍ଟି ନା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ଦିନେ ନବୀନ ବାବୁଙ୍କ ଆକ୍ସେସ୍ ନେଇକି ବୁଲୁଥିଲେ, ଅନ୍ the spot ଟଙ୍କା ସାଙ୍କସନ୍ କରୁଥିଲେ। ନବୀନ ବାବୁ ଜାଣୁଥିଲେ କି ନାହିଁ, ଅନକନସିୟସ୍ ଅବସ୍ଥାରେ ଥିଲେ ବୋଲି କୁହାଯାଉଥିଲା। ନରେନ୍ଦ୍ର ମୋଦି ଆସିକି କହିଥିଲେ ଯେ ଗୋଟେ ଏଠି ତଦନ୍ତ କମିଶନ ବସିବେ, ବସିଲାନି। ତ ସେତେବେଳେ କ'ଣ 10 ମାସ ତଳେ ଏଇଟା ହେଇଛି, ଏ ଟ୍ରଷ୍ଟିଟା ରେଜିଷ୍ଟ୍ରେସନ ହେଇଛି ଦିଲ୍ଲୀ। ଯଦି ନବୀନ ବାବୁଙ୍କ କଥାକୁ ଆମେ ମାନିବା, ଇଏ ଓଡ଼ିଶାର ଲୋକ ପାଇଁ ଉଦ୍ଦିଷ୍ଟ ଉପକାର କରିବ, ତାହେଲେ ଏ 1982 ମସିହା କ୍ଲମଜି ଆକ୍ଟ, ବ୍ରିଟିଶ ଅମଳର ଆକ୍ଟ ଅନୁସାରେ ଦିଲ୍ଲୀରେ କାହିଁ ପଞ୍ଜୀକରଣ ହେଲା ଏବଂ ତାର ଏରିଆ ଅଫ୍ ଅପରେସନ୍ କେବଳ ଦିଲ୍ଲୀକୁ ନିଆଯାଇଛି? ଅର୍ଥାତ୍ ଯାହା ବି ଟଙ୍କାଟେ ଖର୍ଚ୍ଚ ହେବ, ଦିଲ୍ଲୀ ଭିତରେ ହିଁ, NCR ଭିତରେ ହିଁ ଖର୍ଚ୍ଚ ହେବ। ବୁଝନ୍ତୁ ନବୀନ ବାବୁ କେମିତି ମିଛ କହୁଛନ୍ତି। ମଲା ବେଳେ ବି ଲୋକଟା ମିଛ କହୁଛି। 24 ବର୍ଷ ମିଛ କହି କହି ଶାସନ କରିଗଲା। ଇଏ ମରିବା ବିଛଣାରେ ବି ଲୋକଟା ମିଛ କହୁଛି। ଓଡ଼ିଶାର ଲୋକ ଦିଲ୍ଲୀରେ କେମିତି ସହାୟତା ପାଇବେ, ଆପଣ କୁହନ୍ତୁ। ଦ୍ୱିତୀୟ କଥା କ'ଣ କହିଲେ ନା ଏଠି ବିଜୁ ଜନତା ଦଳର ଫଣ୍ଡ ସେଠିକି ଆସିବନି କି ଯିବ ନାହିଁ। ଏ କଥା କେମିତି କହିହେବ ଯିବ କି ନାହିଁ? ଏଇଟା କ'ଣ ସୁଇସ୍ ବ୍ୟାଙ୍କ ଥିଲା କି, ମିନି ସୁଇସ୍ ବ୍ୟାଙ୍କ, ଏସବୁ ପଇସା ଟିକେ ଆସିବ? କାହିଁକି ଆମେ ମିନି ସୁଇସ୍ ବ୍ୟାଙ୍କ କହୁଛୁ? ଏଥିରେ ଯେଉଁ ତିନି ଜଣ ଆଜୀବନ ସଦସ୍ୟ ଅଛନ୍ତି, ସେଥିରେ ପ୍ରେସିଡେଣ୍ଟ ଅଛନ୍ତି ଭୈରବ।
ନକଲି ସନ୍ନ୍ୟାସୀ, ଭଣ୍ଡ ସନ୍ନ୍ୟାସୀ। ସେ କ'ଣ କରିବେ ନା ତାଙ୍କ ଭୋଟିଂ କାପାସିଟି ତାଙ୍କ ପାଖରେ, ତାଙ୍କ ବିନା ଗୋଟିଏ ଟଙ୍କା କେହି ଉଠେଇ ପାରିବେ ନାହିଁ। ସେ ଚାହିଁଲେ ସବୁ ଟଙ୍କା ଉଠେଇ ନେଇକି ପଳେଇବେ। ଏବଂ ତାଙ୍କର ବିଶ୍ୱାସ ହେଉଛନ୍ତି ସଂତୃପ୍ତ ମିଶ୍ର। କିଛି ଗୋଟେ ବ୍ଲାକମେଲ୍ ତାଙ୍କ ପାଖରେ ଥିବ। ଯେମିତି ନବୀନ ବାବୁଙ୍କୁ ଗଦ ଶୁଙ୍ଘେଇକି ରଖିଛନ୍ତି ପାଣ୍ଡିଆନ, ସେମିତି ସଂତୃପ୍ତକୁ ଗଦ ଶୁଙ୍ଘୁଛନ୍ତି। ଏବଂ ସଂତୃପ୍ତ କ'ଣ ସମ୍ପାଦକ। ଆଉ ଜଣେ ଆଜୀବନ ଟ୍ରଷ୍ଟି ଅଛନ୍ତି, ସେ ହେଲେ ତତ୍କାଳ ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଛା। ଇଏ ବାବୁଙ୍କ ନାଁ ଜଣେ କିଏ ଦର୍ଶକ ପଚାରେ, ଅଶୋକ ପରିଛା ଜଣକ କିଏ? ଏ ଅଶୋକ ପରିଛା ହେଉଛନ୍ତି ନବୀନ ବାବୁଙ୍କର ଲୋକ ନୁହେଁ, ଇଏ ହେଉଛି ପାଣ୍ଡିଆନ ଲିଗାସିର ଜଣେ ଅତୃପ୍ତ ଆତ୍ମା। ତୃପ୍ତ ହେବା ପାଇଁ ନିଜକୁ ନିଜେ ପହଞ୍ଚନ୍ତି। ସେଠି ଯାହା ପାଇବେ, ଯାହା ଭଲ ମନ୍ଦ ପାଇବେ, ଡାହାଣ ପକେଟରେ ଆସିକି ପୁରେଇଦେବେ। ଓକେ ଲୋକ। ଏଭଳିଆ ମନ୍ଦ ଉଦ୍ଦେଶ୍ୟ ଅଛି। ଯଦି ତାଙ୍କର ସତ୍ ଉଦ୍ଦେଶ୍ୟ ଥିଲା, ତାହେଲେ ଓଡ଼ିଶାରେ କାହିଁକି ରେଜିଷ୍ଟ୍ରେସନ କଲେନି? ଏବଂ ଯଦି ଓଡ଼ିଶା ଲୋକଙ୍କ ପାଇଁ ଏମିତି କରା ନବୀନ ବାବୁଙ୍କ ପ୍ରାଣ କାନ୍ଦୁଥିଲା, ତାହେଲେ 10 ମାସ ପରେ ଏକଥା କାହିଁକି ବାହାରକୁ ବାହାରୁଛି? ଏବେ ଯଦି ତାଙ୍କର ଭଲ ଉଦ୍ଦେଶ୍ୟ ଥିଲା, ଯେଉଁଦିନ ପଞ୍ଜୀକୃତ ହେଲା ସେଦିନ ଆସିକି ଓଡ଼ିଶାରେ କହିଥାନ୍ତେ, ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରୁଛି ମୁଁ, ଆଉ ରାଜନୀତି ଯେହେତୁ କ୍ଷମତାର ନାହିଁ, ସୋସିଆଲ କାମ କରିବି, ତେଣୁ ଗୋଟେ ମୁଁ ନବୀନ ବିଜୁବାବୁଙ୍କ ନାଁରେ ଏବଂ ଗୋଟେ ଟ୍ରଷ୍ଟ କରିଛି। ଆଚ୍ଛା, ନିଜ ନାଁରେ କେହି ନିଜ ଟ୍ରଷ୍ଟ କରି ପକେଇବ? ଏତେ ବଡ଼ ଲୋକ। ଭୈରବ କାର୍ତ୍ତିକେୟନ ପଣ୍ଡା ଜାଲିଆତି କରିଛନ୍ତି, ଶୋଇବା ବେଳେ ଟିପ ନେଇଛନ୍ତି, କିନ୍ତୁ ସେ ଟିପରେ କାମ ହୁଏ ନା। ଆଉ ପାଣ୍ଡିଆନ ପାଇଁ ସବୁ ସମ୍ଭବ। ତ ଯେତେବେଳେ ସେ ତତ୍କାଳୀନ ହାଇକୋର୍ଟ ଚିଫ୍ ଜଷ୍ଟିସକୁ ମଧ୍ୟ ପ୍ରଭାବିତ କରିବାରେ ସକ୍ଷମ ହେଇଥିଲେ, ଜଣେ ସବରେଜିଷ୍ଟ୍ରାର ପ୍ରଭାବିତ କାହିଁକି ହେବନି? ସକ୍ଷମ, ସେଥିରେ ସବୁରେ ସକ୍ଷମ। ଇଏ ବହୁତ ଦ୍ରୁତ, ବହୁତ ଚାଲାକ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମ ମନରେ ପ୍ରଶ୍ନ ଆସୁଛି, ଏ 10 ମାସ ପରେ ଏ କଥା କାହିଁକି ଉଠିଲା? ଦାଣ୍ଡରେ ପରି ହାଟରେ ଗଡ଼ିଲା ପରେ ନବୀନ ବାବୁ କାହିଁ ସତ ମାନୁଛନ୍ତି? ଏ ତ ସେଇ ନବୀନ ନା ପଚାରିଥିଲେ ସଂତୃପ୍ତ ମିଶ୍ରଙ୍କୁ, ଯେମିତି ହେଇଛି କି? ସେ ମନା କରିଥିଲେ। ତ ତାଙ୍କ ଶୁଣାଣିରେ ଯେତେବେଳେ ନବୀନ ବାବୁ କହୁଛନ୍ତି ଏଭଳିଆ ହେଇଛି କି, ଅର୍ଥାତ୍ ପ୍ରମିଳା, ଗୌତମ ବୁଦ୍ଧ ଦାସ, ଇଏ ଲମ୍ବା ଲାଇନ୍ ଅଛନ୍ତି, ଏମାନେ କ'ଣ କହିଲେ? ନାଇଁ ନାଇଁ ନାଇଁ, ଏଇଟା ଆମ ନେତା ଯେତେବେଳେ ଜାଣିନାହାନ୍ତି, ଏସବୁ ମିଛ କଥା କହୁଛନ୍ତି। ପ୍ରମିଳା ଯାଇ କହିଲେ, ଏଇଟା କହୁଛି କ'ଣ ନା ଏଇଟା ସୋସିଆଲ ମିଡ଼ିଆରେ ତିଆରି ହେଇଛି। ଗୌତମ ବୁଦ୍ଧ ଦାସ ଭୋଗରାଇର ନୂଆ ନୂଆ ବିଜେପି ବିଜେଡ଼ିକି ଯାଇଛନ୍ତି, କଂଗ୍ରେସ ଲୋକ। କଂଗ୍ରେସ ତ ମୂଳରୁ ଜାଲି, ପୁଣି ଜାଲିଙ୍କ ହାପଡ଼େ ପଡ଼ିଯାଇଛନ୍ତି। ପାଣ୍ଡିଆନ ତାଙ୍କୁ ଟିକେଟ୍ ଦେଇ ପାଣ୍ଡିଆନଙ୍କ ଋଣ ତ ସୁଝିବେ ନା। ସେ କ'ଣ ହେଇଛି? ନାଇଁ ନାଇଁ, ଏଗୁଡ଼ା ସବୁ ଜାଲିଆତି କହିଲେ। ଇଏ ଦୁଇ ଜଣଙ୍କୁ ଏମିତି ଲାତ ମାରିଲେ ନବୀନ ପଟ୍ଟନାୟକ, ସିଧାସଳଖ ଆସି କହିଲେ, ନା ଅଛି, ଟ୍ରଷ୍ଟ ଅଛି। ଏଇ ଯେଉଁ ଦୁଇ ଜଣ ବେହିଆ, ପ୍ରମିଳା ମଲ୍ଲିକ ଆଉ ଗୌତମ ବୁଦ୍ଧ ଦାସ, ବଢ଼ିଆ ନାଁଟେ ପାଇଛନ୍ତି ଗୌତମ ବୁଦ୍ଧ, ମିଛ କହନ୍ତିନି, ସଚ୍ଚରିତ୍ର ଲୋକ ଏବଂ ପରିବର୍ତ୍ତନର ସ୍ୱପ୍ନ ଦେଖନ୍ତି। ଇଏ ଗୌତମ ବୁଦ୍ଧ ଦାସ ସୁଦୂର ବାଲେଶ୍ୱରର ଉପାନ୍ତ ସୀମା ଅଞ୍ଚଳ, ପଶ୍ଚିମବଙ୍ଗ ସୀମା ଅଞ୍ଚଳ ଆସିକି ଏଠି ପରିବର୍ତ୍ତନ ପ୍ରବାର୍ତ୍ତା ଦେଉଛନ୍ତି ଯେ ମିଛ କୁହ, ନେତାଙ୍କୁ ଟେକ ଏବଂ ଜାବୁଡ଼ି ଧରିକି ଅଟା କାଟି ଭଳିଆ ରୁହ। ଆମେ କିନ୍ତୁ ଭବିଷ୍ୟବାଣୀ କରୁଛୁ, ବହୁତ ଜଲ୍ଦି ଗୌତମ ବୁଦ୍ଧ ଦାସ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ନିଶ୍ଚିତ ସାମିଲ ହେବେ, ଆପଣ ଦେଖିବେ। ତ ଦ୍ୱିତୀୟ କଥା ଆସୁଛି। ପ୍ରଥମ କଥା ହେଲା ଟିପ ନେଇକି, ଯେମିତି ଗୋଟେ କୁହାଯାଏ କେଉଁ ଅଞ୍ଚଳରେ ଓଡ଼ିଶାର ଅଛି କୁଆଡ଼େ ରାତିରେ ସେମାନେ ଶୋଇଲା ବେଳେ ହାତରେ ଟିପ ଗୋଡ଼େଇକି ଶୁଅନ୍ତି, ସେମିତି ହୁଏତ ହେଇଥିବ। ଦ୍ୱିତୀୟ କଥା ହେଲା, ଯଦି ନବୀନ ବାବୁ ଜାଣିଥିଲେ, ଲୁଚେଇଲେ କାହିଁକି? ଏ ଲୁଚେଇଲେ ଯେତେବେଳେ କଥା ଆସୁଛି, ଏଇଟା ସୁଇସ୍ ବ୍ୟାଙ୍କ ଥିଲା, ମିନି ସୁଇସ୍ ବ୍ୟାଙ୍କ। ଯାହା ପଇସା ଆସିବ ସେ ଗୋଟେ ପାଣ୍ଡିଆନ ଧର୍ମପୁତ୍ର, ଧର୍ମପତ୍ନୀ ଯାହା ବି ଗୋଟେ ହେଇଥିବ, ଧର୍ମପତି ଯାହା ବି ଗୋଟେ ହେଇଥିବେ, ପଇସା ନେଇକି ଚଳିବେ। ଗୋଟେ ବୋଲି ବାପ ଛେଉଣ୍ଡ ପିଲା, ଓଡ଼ିଶା ଜୋଇଁ, ନବୀନ ବାବୁଙ୍କ ସାଙ୍ଗରେ ଗୁପ୍ତ ସମ୍ପର୍କ ଅଛି, ତେଣୁ ତାକୁ ସର୍ବସ୍ୱ ଦେଇଛନ୍ତି, ୟାକୁ ବି ଦେଇଗଲେ। ତ ପ୍ରିୟ ଦର୍ଶକ ବନ୍ଧୁ, ଇଏ ବିଲେଇ ଆଖି ବୁଜିକି ଦୁଧ ପିଅନ୍ତିନି କୁହନ୍ତିନି। ନବୀନ ବାବୁ ଓଡ଼ିଶାବାସୀଙ୍କୁ ମିଛ କହୁଛନ୍ତି ଏବଂ ସେ ଆଖି ବୁଜିକି ଦୁଧ ପିଉଛନ୍ତି। ସେ ଭାବୁଛନ୍ତି ମୋତେ କେହି ଦେଖୁନାହାନ୍ତି, ମୁଁ ସବୁଠୁ ବହୁତ ଚାଲାକ। ଯଦି ନମ୍ବର ୱାନ୍ ବିଶ୍ୱାସଘାତକ କେହି ଥାଏ, ଯଦି ନମ୍ବର ୱାନ୍ ବେଇମାନ କେହି ଥାଏ, ଯଦି ନମ୍ବର ୱାନ୍ ଆତ୍ମଘାତୀ ଥାଏ, ସେ ଜଣ କହୁଛନ୍ତି ନବୀନ ବାବୁ, ନବୀନ ପଟ୍ଟନାୟକ। ଏବଂ ଆପଣ ଦେଖନ୍ତୁ, ତାଙ୍କର ଅତୀତକୁ ଦେଖନ୍ତୁ, ସେ ସମସ୍ତଙ୍କୁ କାଟି କୁଟାକି ଫିଙ୍ଗି ଦେଇଛନ୍ତି। ନିଜ ସ୍କିନ୍କୁ ସଫା କରିବା ପାଇଁ କାହାକୁ ବାକି ରଖିନାହାନ୍ତି। ଏବେ ବି ସେ ଚରିତ୍ର ତାଙ୍କର ଯାଇନି। ଗୋଟେ କୁହାଯାଏନି ଯେ ଚୋର ଯିଏ ଚୋରି କରେ, ତାଙ୍କର ଯଦି ବୁଢ଼ା ହେଇଯାଏ, ବାର୍ଦ୍ଧକ୍ୟ ଅବସ୍ଥା, ସେ କୁଆଡ଼େ ଚାଲିପାରେ ନାହିଁ। ସେ କ'ଣ କରେ ନା ତା ସ୍ତ୍ରୀର ତକିଆଟାକୁ ଉଠେଇ ନେଇକି ତା ତକିଆ ତଳେ ଦେଇଦେବ, ତାପରେ ତାକୁ ନିଦ ହୁଏ। ସେଇ ଟାଇପ୍ରେ ଶେଷ ଅବସ୍ଥାରେ ମଧ୍ୟ ନବୀନ ବାବୁ ତାଙ୍କର ଯେଉଁ ଚରିତ୍ରକୁ ଛାଡ଼ି ପାରୁନାହାନ୍ତି, ଯାହା ପାଇଁ ମିଛ କହୁଛନ୍ତି। ଓଡ଼ିଶାବାସୀକୁ ଦୁଇଟା କଥାକୁ ଭୁଆଁ ବୁଲାଉଛନ୍ତି। ସଂତୃପ୍ତକୁ ପଚାରୁଛନ୍ତି क्या ऐसे हुआ है क्या? ଏପଟେ ଆସିକି କହୁଛନ୍ତି ହେଇଛି। ଏଇଟା ତୃତୀୟ କାରଣ ଗୋଟେ ମଧ୍ୟ ଅଛି। ଯେତେବେଳେ ନୁହେଁ ତ ଏଇଟା ଯାହା ହେଇଥିବ, କଥାଟାକୁ ବାହାରି ଆସିଲେ, ନବୀନ ବାବୁ ବାହାରି ଆସିଲେ ସବୁ ଚୁପଚାପ ହେଇଯାଏ, ସାଇଲେଣ୍ଟ ହେଇଯାଏ। ତେଣୁ ପାଣ୍ଡିଆନକୁ ସେ ପଚାରିଥିବେ କିମ୍ବା ପାଣ୍ଡିଆନ ତାକୁ ନାଲି ଆଖି ଦେଖେଇଥିବେ, ଏ ମୁଁ ଏଇଟା ଗୋଟେ କରିଛି, ଆପଣ କେମିତି ମନା କରିଦେଲେ ନା ହେଇନି ବୋଲି, ଆପଣ ଯାଇ କୁହନ୍ତୁ। ଏମିତି ହେଇପାରେ। କାରଣ ଇଏ ତ ଆଜ୍ଞାର ଚାକର ହେଇଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥା ଅଛନ୍ତି। ବାଧ୍ୟ କୁହାଯାଏନି, ବାଧ୍ୟ ଗୋଟେ ବୁଢ଼ା ହେଇଗଲେ ମସ୍ତିଷ୍କ କାମ କରେନି, ଯିଏ ଯାହା କହେ ସେ କରେ, ସେ ଅବସ୍ଥାକୁ ଏ ପଳେଇ ଆସୁଛନ୍ତି। ତ ଏଇ ଯେଉଁ ରାଜନୀତି ବର୍ତ୍ତମାନ ଏ ଛାଡ଼ିଦେବେ ବୋଲି କହୁଛନ୍ତି। ଏବେ ଗୋଟେ ଶୁଣାଯାଉଛି ସେ ଓଡ଼ିଶାର ଗୋଟେ ଖୋର୍ଦ୍ଧାରେ NGO କରିବେ। ଏଇ NGOର ମାଲିକ କିଏ ହେବେ ସେଠି ମଧ୍ୟ କଥା। NGO କାହିଁକି କରିବେ? ତାଙ୍କର କ'ଣ ଏଠି କ'ଣ ସେବା କରିପାରୁନାହାନ୍ତି? ରାଜନୀତି କ'ଣ ଟୋଟାଲ ଛାଡ଼ିଦେବେ? ତ ଯଦି ରାଜନୀତି ଛାଡ଼ିଦେବେ, ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ? କିନ୍ତୁ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳର ଅବସ୍ଥା କହିଲାଣି, କେବଳ ପାଣ୍ଡିଆନ ଲିଗାସିର 8-10 ଜଣ ବିଧାୟକ ଯେଉଁ ଅଛନ୍ତି ସେମାନେ ରହିବେ, ଆଉ ସବୁ ବିଧାୟକ ଯେଝା ବାଟ ଯାହା ଦେଖିବେ। ଯେଉଁମାନଙ୍କର ଆଉ କିଛି ବିକଳ୍ପ ନାହିଁ, ଏଇଠି ବନ୍ଧା ହେଇକି ପଡ଼ିବେ। ବିଜୁ ଜନତା ଦଳର ଅବସ୍ଥା ଘାୟଲ ହେଇଯିବ। ଏବଂ ନବୀନ ବାବୁଙ୍କର ଯେମିତି ମିଛ ଗୋଟେ ପରେ ଗୋଟେ ଧରା ପଡ଼ୁଛି, ସବୁ ମିଛ, ସବୁଠୁ ବଡ଼ ମିଛ ହେଉଛନ୍ତି, ଏ ଶତାବ୍ଦୀର ଶ୍ରେଷ୍ଠ ମିଛ ହେଉଛନ୍ତି ନବୀନ ବାବୁ। ତାଙ୍କ କଥାରୁ ଧରା ପଡ଼ୁଛି। ଆଗେ କହିବା ଫାଉଣ୍ଡେସନ୍ ହେଇନି, ତାପରେ ଆସିକି କହିବା ହଁ ଫାଉଣ୍ଡେସନ୍ ହେଇଛି ବିଜୁ ବାବୁଙ୍କ ଉଦ୍ଦେଶ୍ୟ। ବିଜୁ ବାବୁଙ୍କ ଉଦ୍ଦେଶ୍ୟ କର, ତୁମ ନାଁଟା କାହିଁ ଲଗାଉଥିଲ? ଯଦି କରୁଥିଲ ଓଡ଼ିଶାରେ କାହିଁ କଲନି? ଓଡ଼ିଶାରେ କ'ଣ ସବ୍ ରେଜିଷ୍ଟ୍ରାର ଅଭାବ ଥିଲା? ଦିଲ୍ଲୀ କାହିଁକି ଯାଇଥିଲ? ଚାଲି ପାରୁଥିଲନି। ଏବଂ ଆଗରେ ମନା କରୁଛ, ତାପରେ ଆସିକି କହୁଛ ନା ହେଇଛି। ଏ ଯେଉଁ ଦୋଗଲା ପଣିଆ ନବୀନ ବାବୁଙ୍କର, ଏଇଟା ପାଇଁ ଆମେ ଭାବୁଛୁ ସେ ତାଙ୍କର ଶେଷ ନିଶ୍ୱାସ ବେଳେ ମଧ୍ୟ ସେ ନିଜକୁ ଟେଷ୍ଟ କରିବେ, ମୋ ନିଶ୍ୱାସ ଯାଇଛି ନା ଅଛି, ଏ ଚିନ୍ତା ମଧ୍ୟ ସେ କରିପାରନ୍ତି। ନମସ୍କାର।